ମୁଁ ଏଠି ବ୍ରେଡ଼୍ ପିଜା ବନାଉଛି, କାହିଁକିନା ରୁଡୁର ଫରମାଇଶ ଥିଲା ପିଜା ଖାଇବ। ତ ପିଜା ମୁଁ ଡୋ ନଥିଲା, ବନେଇ ପାରିଲିନି, ସେଥିପାଇଁ ବ୍ରେଡ଼୍ର ପିଜା ବନେଇ ନେଉଛି ଇନଷ୍ଟାଣ୍ଟ ପାଇଁ। ତ ଏ ବ୍ରେଡ଼୍ ସ୍ଲାଇସ୍ ଏଇଭଳି କଟ୍ କରିନେଲି। ଆପଣଙ୍କୁ ମୁଁ ଯେଉଁ ଭଳିଆ ଦେଖାଉଛି, ଆପଣ ସେଇଭଳି ପ୍ରୋସେସ୍ରେ ଫଲୋ କରନ୍ତୁ। ଆଉ ଏଇଭଳି ସ୍ଲାଇସ୍କୁ କଟ୍ କରି ନେଇକିନା ତା ଭିତରେ ଏଗ୍ ପକାଇଦେଲି। ଏଗ୍ ପରେ ତାକୁ ବ୍ଲାକ୍ ପେପର୍ ପାଉଡ଼ର ଆଉ ସଲ୍ଟ, ଅରେଗାନୋ ଆଉ ଯେଉଁ ଜାତର ପାଉଡ଼ର ମୋ ପାଖରେ ଥିଲା, ସେଟା ବି ପକାଇଦେଲି। ତାପରେ ମୁଁ କୋରିଆଣ୍ଡର ଲିଭ୍ସ, ଅନିଅନ୍ ଆଉ ଯେଉଁ ଟମାଟୋକୁ କଟ୍ କରିକି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ପକାଇଲା ପରେ ତାର ଯେଉଁ ବ୍ରେଡ଼୍ର ସ୍ଲାଇସ୍ କଟ୍ କରିକି ରଖିଥିଲି, ତାକୁ ତା ଉପରେ ପକାଇଦେଲି। କଲା ପରେ ଟର୍ନ କରିଦେଲି। ଟର୍ନ କଲା ପରେ ଏପଟେ ବ୍ରେଡ଼୍ ଉପରେ ପିଜା ସସ୍ ଲଗାଇଦେଲି। ତା ଉପରେ ପୁଣି ସେଇ କଟିଂ ଭେଜିଟେବୁଲ୍ସକୁ ପକାଇଲି। ତା ଉପରେ ଆପଣ ଚିଜ୍ ପକାଇଦେବେ। ତାପରେ ଚିଜ୍ ପକାଇଲା ପରେ ଟିକେ ଟାଇମ୍ ଘୋଡ଼େଇ ଦେଇକି ରଖ।
ତ 5 ମିନିଟ୍ରେ ଆମର ବ୍ରେଡ଼୍ ପିଜା ରେଡ଼ି।
Me baby. First you massage, massage, massage first.
Wow, stick. Stick, Mama. Mama. Mama, Mama. Mama, Mama.
No, stick.
This is good, Mama. It's bandage.
C. C. What is this?
That's a fish. Stick.
Oh no. Ouch. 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 Oh, my hair. Oh my God. No.
No. No.
Who am I? Who am I?
Oh no! I got
Oh, my hair. Ouch.
Okay. I
Oh no. Mom crying.
What?
Let's go for lunch.
Wait.
Let's go for lunch. No, naughty.
No.
Don't do, please. Please don't do.
Come here.
Oh my God. La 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 la. Oh, okay, let's start your dance. La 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 la. Hello guys, ଆପଣମାନଙ୍କୁ ନମସ୍କାର।
Mama, we are going to blue color.
Okay.
ଓକେ, ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କଥା କରେଇ ଦଉନି, ଦେଖୁଛନ୍ତି ନା, ମାନେ ସବୁବେଳେ
Hello, hello, Kami.
ସେ ହ୍ୟାଲୋ।
Mama was. Hello. Wow.
ଆମର ତ ଏ କରୋନା ମହାରାଜ ଯାଉନାହାନ୍ତି, ତ ମୋ ରୁଡୁ ପୁରା ବୋର୍ ହେଇଯାଉଛି। ତାକୁ ଏବେ ଟୟ ଷ୍ଟଡି କରାହଉଛି। ଟୟ ଷ୍ଟଡି ନା, ଟୟ ଷ୍ଟଡି କରାହଉଛି। ଟୟ ଷ୍ଟଡି ମିନ୍ସ ଟଏଜ୍ରେ ସେ ଷ୍ଟଡି କରୁଛି ସେପ୍ସ।
Toy Story, yeah.
ସେପ୍ସ, କଲର୍, ଇଏ ସବୁ।
Colors.
ସେ ସ୍କୁଲ ଯାଉନି ନା, ତ ମୁଁ ତାକୁ ସବୁ ଏଇଭଳିଆ ହିଁ ଶିଖଉଛି ତାକୁ। ଆଜି ସକାଳେ ତ ସବୁ ଶଶି ଗଲା ପରେ ମୁଁ ତାକୁ ବ୍ରେକଫାଷ୍ଟ ବନେଇକି ଦେଲି। ଯୋଉ ବ୍ରେଡ୍ ପିଜା ବନେଇଥିଲି।
Bread pizza is so tasty.
So tasty.
Yes.
Bread pizza ବନେଇଥିଲି, ତ ବ୍ରେଡ୍ ପିଜା ବନେଇକି ତାକୁ ଖୁଆଇଦେଲି। ତାପରେ ତ ବହୁତ ସାରା କାମ ଥିଲା, ମୁଁ ଆପଣଙ୍କ ସହିତ କଥା ବି ହେଇପାରିଲିନି। ଦେଖନ୍ତୁ, ରୁଡୁ ଏଠି ଖେଳୁଛି ଆଉ ମୁଁ ତାକୁ ଆକ୍ଚୁଆଲି ଏଇ ଖେଳଟା
I will open it and it's too long.
Time 2 o'clock ହେଲାଣି। ମୋ ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜିର ଦିନ ଏଇଠୁ ଷ୍ଟାର୍ଟ ହେଲା। ଆପଣ ଆକ୍ଚୁଆଲି ମୋର ବହୁତ ସାରା କାମ ଥିଲା, ସବୁ ସରିଲା। ରୁଡୁର ଲଞ୍ଚ ବି ସରିଗଲା, ମୋର ବି ଲଞ୍ଚ ସରିଗଲା। ତାପରେ ଘର ପୋଛା ଥିଲା, କାଲି ଥର୍ସଡେ ଅଛି, ତ ଘର ପୋଛା
The sugar one.
କରିବାର ଥିଲା, କାହିଁକିନା ଆଜି ନନଭେଜ ଖାଇସାରିଲା ପରେ ହିଁ ସବୁବେଳେ ପୋଛାପୋଛି କରେ। ଆଉ ରୁଡୁ ତ ଏମିତି କରୁଛି ନା, ମତେ ସବୁ କିଛି ପୁରା ଡେଲି ପୋଛିବାକୁ ପଡୁଛି।
Mama, I pull down. I pull. It's good.
Living room ତ ସବୁବେଳେ ପୋଛି ନ ପୋଛିଲେ ହିଁ ହଉନି। ମୋ ଏଇ ନଟିଟା ପାଇଁ, ଏଇ ନଟିଟା ପାଇଁ ସବୁବେଳେ ପୋଛିବାକୁ ପଡୁଛି। ବଟ୍ ନଟି ପିଲାଟା ତା ନଟିନେସ୍ ଛାଡୁନି।
Huh?
Okay, tell me, what shape is this?
It's square.
Square?
Yes.
What color is this?
Is it triangle?
No, what color? What color?
Yes, this black.
Tell. No, this is what color?
Mama, it's gonna make it big flag.
Naughty Rudan.
Mama, I'm
ଦେଖନ୍ତୁ ଟିକେ, ଏଇଭଳିଆ ହିଁ ସେ, ମାନେ ଯୋଉଟା ମୁଁ ତାକୁ ପଚାରିବି, ସେ ମତେ ଅଲଗା।
Mama, are you gonna make a big flag?
What?
I'm gonna make a big flag. Make a big flag.
Flag?
Yes.
You want to make flag?
Yes.
But first can you say what color is this?
This is
Can you say please what color is this? What color is this?
It is square.
Yes, I know this is square shape, but what color?
So Yellow square. Yellow square.
Yellow square. Okay, good boy. Good boy, Rudu, good boy. Actually, Rudu ଏମିତି ହିଁ ଷ୍ଟଡି କରେ ତାର ଆକ୍ଚୁଆଲି ଷ୍ଟଡି।
Study କରୁଛି।
ଓକେ, ତ study.
Bad boy, Mama. The dude is a bad boy.
Rudu is a bad boy?
Yes.
Yes, bad boy, naughty boy. ଏଇଟା ଆକ୍ଚୁଆଲି ରୁଡୁର ବର୍ଥଡେ ଗିଫ୍ଟ ମିଳିଥିଲା। ତ ଦେଖନ୍ତୁ ତାର ଏଇଟା ମୁଁ ଆକ୍ଚୁଆଲି ଆଜି ତାକୁ ସେପ୍ସ ଆଜି ଶିଖେଇ, ମୁଁ ଆକ୍ଚୁଆଲି ସେପ୍ସ ତାକୁ ଶିଖେଇଥିଲି ଅଲରେଡି। ମୁଁ ସବୁବେଳେ କିଚେନରେ ବସିକିନା ଯେତେବେଳେ ବି କୁକିଂ କରେ, ତାକୁ ସେଇଠି ସାଇଡରେ ବସେଇ ଦିଏ।
Big car.
ସେ ତ ବେଶୀ ଟାଇମ୍ ବସେନି, ଫେର ବି ମୁଁ ତାକୁ ସାଇଡରେ ବସେଇଥାଏ କିଛି ଟାଇମ୍, ସେଇ ସ୍ଲାବ ଉପରେ ବସେଇଥାଏ। ତ ବସିକି ସିଏ ସେଇଠି ମୁଁ ତାକୁ ଯେତେବେଳେ ଭେଜିଟେବୁଲ କଟ୍ କରେ, ତାକୁ ପଚାରେ, ଏଇଟା କୋଉ Okay, ଏଇଟା କୋଉ ସେପ୍, ଏଇଟା କୋଉ କଲର, ଏମିତି ସବୁ ପଚାରେ।
Is not my perfect.
ତ ସେଇଠୁ ସେ କିଛି କିଛି ଶିଖିଥିଲା। ତାକୁ ସେତେବେଳେ ମୁଁ କିଛି କିଛି ଶିଖଉଥିଲି, ତ ଶିଖୁଥିଲା। ଏବେ ବହୁତ ଦିନ ହେଲା ମୁଁ ତାକୁ ବି ସେ ବିଷୟରେ କିଛି ପଚାରିନି। ତ ଦେଖିବା ଚାଲନ୍ତୁ ସେ କେମିତି ଖେଳୁଛି ଆଉ ତାର ସେପ୍ ସବୁ ମନେ ଅଛି କି ନାହିଁ। ଆଉ ଆପଣମାନେ ଏଇଭଳିଆ ହିଁ ସେପ୍ ଶିଖାନ୍ତୁ। ଆଉ ଯୋଉ ଟିଭି ଛୁଆମାନେ ଦେଖୁଛନ୍ତି, ଟିଭି ତ ଦେଖିବା ଭଲ ନୁହେଁ, ଫେର୍ ବି ସବୁ ଏ ଲକଡାଉନରେ ତ ଟିଭି ଛୁଆମାନେ ନିଶ୍ଚିତ ଦେଖୁଛନ୍ତି, କାରଣ କ'ଣ କରିବେ ଆଉ ସେମାନେ? ଟିଭି ଦେଖିବା କଥା। ତ ଟିଭି ଯେତେବେଳେ ସିଏ ଦେଖେ, ମୁଁ ତାକୁ ସବୁବେଳେ ଏଇ ଟାଇପ୍ର ହିଁ ଖେଳୁଥିବେ। ସେ ଆକ୍ଚୁଆଲି କାର୍ଟୁନ୍ ଦେଖିବା ପାଇଁ ଭଲ ପାଏ। କାର୍ଟୁନ୍ ଟାଇପ୍ର ଯେଉଁ ସବୁ ଆସେ ଛୁଆଙ୍କର, ସେ ସେଇଗୁଡ଼ା ଦେଖିବାକୁ ଭଲ ପାଏନି। ସେ ସବୁବେଳେ ଏଇ ପ୍ରାକ୍ଟିକାଲ ଟାଇପ୍ର ଦେଖେ, ମାନେ ଯେଉଁ ପୁରା
What is this?
ପୁରା ଯେଉଁ ନ୍ୟାଚୁରାଲ ଯେଉଁମାନେ ବନଉଛନ୍ତି, ଏମିତି ଟଏସ୍ ଦେଇକିନା ଖେଳଉଛନ୍ତି, ତ ସେଇଗୁଡ଼ା ହିଁ ସେ ଦେଖେ। ମୁଁ ତାକୁ ସେପ୍, ଓକେ, ଟଏସ୍ ଖେଳିବା ଟାଇମ୍ରେ ମୁଁ ତାକୁ ସେପ୍ସ, କଲର୍ ଏସବୁ ତାକୁ ଟିକେ ପଢ଼େଇ ଦିଏ। ତ ସେ ବି ଇଣ୍ଟରେଷ୍ଟ ନେଇକିନା ସବୁ କୁହେ। ଓକେ, ଇଣ୍ଟରେଷ୍ଟ ନେଇକି ସବୁ କୁହେ। ବଟ୍ ଆପଣମାନେ ପ୍ଲିଜ୍ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ଆପଣମାନେ ଏଇ ଲକଡାଉନରେ କେମିତି କେମିତି ଛୁଆମାନଙ୍କୁ ପଢ଼ଉଛନ୍ତି। ତ ମୁଁ ତ ଏମିତି ଟାଇପ୍ର ହିଁ ତାକୁ ଷ୍ଟଡ଼ି କରାଉଛି, କାହିଁକିନା ସ୍କୁଲ ଲେଟ୍ ହେଇଗଲାଣି, ତ ସ୍କୁଲ ଯିବା ଆଗରୁ ସବୁ ଶିଖିବା ଦରକାର। ମୁଁ ଏମିତି ଗପୁଥିବି ଯଦି ଆପଣଙ୍କ ସହିତ ବହୁତ ସାରା ଗପୁଥିବି, ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ଗୋଟେ ଢୋକଲା ରେସିପି। ଇଭିନିଂ ସ୍ନାକ୍ସରେ ମୁଁ ସେଟା ବନେଇବି, ତ ଆପଣଙ୍କୁ ନିଶ୍ଚିତ ସେୟାର କରିବି, ଆପଣଙ୍କୁ ଦେଖେଇବି କେମିତି ବନଉଛି। ଏଇଟା ଟିକେ ହେଲ୍ଦି ଅଲଗା ଟାଇପ୍ର ଢୋକଲା। ମୁଁ ବେସନରେ ବନଉନି, ଅଲଗା ଟାଇପ୍ର ବନଉଛି। ତ ଆପଣଙ୍କ ସହିତ ଯେତେବେଳେ ସେୟାର କରିବି, ଆପଣ ନିଶ୍ଚିତ ଦେଖିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ thanks. ମୁଁ ଆପଣଙ୍କୁ ଯେତେବେଳେ ଇଭିନିଂର ଢୋକଲା ବନେଇବି, ତ ଇଭିନିଂରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଇଭିନିଂରେ ଦେଖାହବ। ମୁଁ ଆଜି ଭାବିଛି ଟିକେ ବାହାରକୁ ଯିବି, ବଟ୍ ଶଶି ନେବେ କି ନାହିଁ ମୁଁ ଜାଣିନି।
Where's Dada? Where's Dada?
Dada is in office.
Dada.
Oh, Dada. You miss Dada?
It's mommy.
Say English, say English.
English, okay?
What English, okay?
Oh, hello. Bye bye. See you soon. Oh, what? Bye bye.
ଏବେ ମୁଁ ଇଡ଼ଲି ଢୋକଲା ବନେଇବାକୁ ଆସିଗଲି। ଏଠି ମୁଁ ବିଫୋର୍ ନାଇଟ୍ରୁ ସବୁ ସୋକ୍ କରିଦେଇଥିଲି। ଯେତିକି ଚାଉଳ ନେଇଥିଲି, ସେତିକି ଚଣା ଡାଲି ନେଇଥିଲି। ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଫାଇନ୍ ପେଷ୍ଟ କରିବେନି, ଏଇ ଦରଦରା ଟିକେ ରଖିବେ, ଭଲ ହେବ। ଏଠି ମୁଁ ସେଇ ବେଟରରେ ଦହି ଗୋଟେ ସ୍ପୁନ୍ ଆଡ଼୍ କଲି, କାହିଁକିନା ଦହିଟା ଆଡ଼୍ କଲେ ଆପଣଙ୍କର ବେଟର୍ ଯେଉଁ ସ୍ପଞ୍ଜି ଟାଇପ୍ର ହେବ, ତ ପୁରା ସ୍ପଞ୍ଜ ଟାଇପ୍ର ଫୁଲିକି ବଢ଼ିଆ ସେ ଇଡ଼ଲି ଢୋକଲା ହେବ। ଆଉ ଏଠି ମୁଁ ଜିଞ୍ଜର ଆଉ ଗ୍ରୀନ୍ ଚିଲିର ପେଷ୍ଟ ବନେଇଥିଲି, ତ ତାକୁ ଆଡ଼୍ କଲି। Turmeric tea spoon, half tea spoon add କଲି, କାହିଁକିନା କଲର୍ଟା ୟେଲୋ କଲର୍ ଆସିବ। ଆଉ ଏଇ ଯେଉଁ ଜିଞ୍ଜର ଗ୍ରୀନ୍ ଚିଲିର ପେଷ୍ଟଟା ତା'ର ଫ୍ଲେଭର୍ ସେଇ ଟାଇପ୍ର ଆସିବ, ତ ବଢ଼ିଆ ଲାଗିବ ଟେଷ୍ଟ। ଏଠି କ୍ୱାଣ୍ଟିଟି ହିସାବରେ ସଲ୍ଟ ଆଡ଼୍ କଲି। ତ ତାକୁ ତାପରେ ମିକ୍ସ କରିକିନା ଭଲସେ ମିକ୍ସ କରିବେ, କାହିଁକିନା ଭଲସେ ମିକ୍ସ ନ କଲେ ତା'ର ଯେଉଁ ସ୍ପଞ୍ଜି ଟାଇପ୍ର ସେଟା ହେବନି। ତାପରେ ମୁଁ ଆଡ଼୍ କରିବି ଏଠି 2 ଟେବୁଲ୍ ସ୍ପୁନ୍ର ଅଏଲ୍ ଆଡ଼୍ କରୁଛି। ଅଏଲ୍ଟା ଆଡ଼୍ କଲେ ଆପଣଙ୍କର ଇଡ଼ଲି ଢୋକଲା ପୁରା ସଫ୍ଟ ହେବ। ବେଟରକୁ ଭଲସେ ମିକ୍ସ କରିବେ। ତାପରେ 8ରୁ 9 ଘଣ୍ଟା ତାକୁ ଛାଡ଼ିଦେବେ। ରୁମ୍ ଟେମ୍ପରେଚରରେ 8ରୁ 9 ଘଣ୍ଟା ରଖିପାରନ୍ତି। ମୁଁ ଏଠି ଓଭାନରେ ରଖୁଛି। ଓଭାନରେ ଲାଇଟ୍ ଦେଇକି ଏମିତି 4 ଘଣ୍ଟା ରଖିଦେଲି, କାହିଁକିନା ବେଟରଟା ବଢ଼ିଆ ଫୁଲିବ। 4 ଘଣ୍ଟା ପରେ ଓଭାନରୁ କାଢ଼ି ଆଣିଲି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କଲି, କାହିଁକିନା ଆପଣ ଠିକ୍ ଜଷ୍ଟ କରିବା ପୂର୍ବରୁ ଏକୁ ମିକ୍ସ କରିବେ, ନହେଲେ ଆଗରୁ କରିବେନି। ଟିକେ ଶୋଇପଡ଼ିଥିଲି, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଢୋକଲାର ରେସିପି। ଆପଣଙ୍କୁ କହିଥିଲି ମାନେ ବନେଇବି ସିଓର, ତ ଚାଲନ୍ତୁ ଏବେ ବନେଇବା। ଏଇଟା ଘରେ ବନାନ୍ତୁ ଆଉ ଛୁଆମାନଙ୍କୁ ବନେଇକି ଦିଅନ୍ତୁ। ରୁଡନର ତ ବହୁତ ଲାଇକ୍, ବହୁତ ପସନ୍ଦ। ତ ଆପଣ ଏମିତି ଛୁଆମାନଙ୍କୁ ବନେଇକି ଦିଅନ୍ତୁ ଆଉ ସେମାନଙ୍କର ବି ବହୁତ ପସନ୍ଦ ହେବ। ଆଉ ଏଟାରେ ଭରପୁର ବି ପ୍ରୋଟିନ୍ ଅଛି, ତ ଛୁଆମାନଙ୍କ ପାଇଁ ବହୁତ ଭଲ। ମୁଁ ସେଇଥିପାଇଁ ବେସନ, ଖାଲି ବେସନରେ ନ ବନେଇକି ତାକୁ ମୁଁ ଚାଉଳ ଆଉ ଚନା ଡାଲିରେ ଏମିତି ହିଁ ବନାଏ, କାହିଁକିନା ଆଉ ଟିକେ ହେଲ୍ଦି ହେବ ଖାଇବାଟା। ତ ସେଥିପାଇଁ ମୁଁ ଏଇଭଳିଆ ଟାଇପ୍ର ଯେତେବେଳେ ବି ଢୋକଲା ବନାଏ, ଏଇଭଳି ଟାଇପ୍ର ହିଁ ବନାଏ। ତ ଅଲଗା ଅଲଗା ଟାଇପ୍ର ବି ଆହୁରି ଢୋକଲା ବନେଇ ହେବ, ସେଗୁଡ଼ା ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିଦେବି। ବଟ୍ ଏଇଭଳିଆ ଆପଣ ଆଗେ ବନେଇକି ଦେଖନ୍ତୁ ଆଉ ଛୁଆମାନଙ୍କର ବହୁତ ହି ପସନ୍ଦ ହେବ। ଆପଣ ଥରେ ବନାନ୍ତୁ ଆଉ ଖାଆନ୍ତୁ, ତା ତାପରେ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ କେମିତି ଲାଗିଲା ଆଉ ଆପଣଙ୍କର ଢୋକଲାଟା ସ୍ପଞ୍ଜ ହେଲା କି ନାହିଁ।
ଏଠି ଇଡ଼ଲି ଫ୍ରେମ୍ରେ ଏମିତି ହିଁ ଘିଅ ଲଗାଇ ଦେଉଛି। ତାପରେ ମୁଁ ସେ ବେଟରକୁ ପକାଇକିନା ବସାଇଦେବି। ଖାଇବା ସୋଡ଼ା କେବେ ବି ବିଫୋରରୁ ଆଡ଼୍ କରିବେନି, ଜଷ୍ଟ ଆଡ଼୍ କରି କରିବେ, କାହିଁକିନା ଦେହ ପାଇଁ ଭଲ ନୁହେଁ।
ତାପରେ ମୁଁ ଏମିତି ଇଡ଼ଲି ଛାଞ୍ଚରେ ବସାଇଦେଲି।
ଏଠି ମୁଁ ଯେଉଁ ଇଡ଼ଲି ଢୋକଲାର ସିରପ୍ ବନେଇବି, ତ ତାରି ପାଇଁ ପ୍ରିପେୟାର କରୁଛି। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କଲି। ତାପରେ ମଷ୍ଟାର୍ଡ଼ ସିଡ଼୍ସ ଆଡ଼୍ କରିବି। ଇଏ ବହୁତ ହି ଟେଷ୍ଟି ବନେଇବ ଇଡ଼ଲି ଢୋକଲାକୁ। ତା ଉପରେ ଏଇଟା ସ୍ପ୍ରେଡ଼୍ କଲେ ବହୁତ ଟେଷ୍ଟି ବନିବ, ଟେଷ୍ଟି ବି ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁ ତା'ର ଟିକେ ଖଟା ମିଠାର ଟେଷ୍ଟ ଆସିବ, ତ ବହୁତ ହି ବଢ଼ିଆ ଲାଗିବ। ଆପଣ ଏଇଟା ନିଶ୍ଚିତ ଘରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ସେୟାର କରନ୍ତୁ। ଆଉ ଅଲଗା ଫ୍ରେଣ୍ଡସ୍ମାନଙ୍କୁ ବି କୁହନ୍ତୁ ଏଇଭଳି ବନେଇକି ଖାଆନ୍ତୁ। ଛୁଆମାନଙ୍କ ପାଇଁ ତ ଆପଣ ଏଇଟା ବି ବହୁତ ମାନେ ଜଲ୍ଦି ହେଉଛି, କାହିଁକିନା ଇଏ ବେଶୀ ଟାଇମ୍ ନେବନି। ଆପଣ ଯଦି ବେଟର୍କୁ ଆଗରୁ ବନେଇଦେବେ ତ ଏଇଟା ବେଶୀ ଟାଇମ୍ ଲାଗିବନି। ଆପଣ ଏଇଭଳି ହିଁ ଜଲ୍ଦି ଜଲ୍ଦି ବନେଇକି 10 ମିନିଟ୍ରେ ଆପଣ ଦେଇପାରିବେ ଛୁଆଙ୍କୁ। ଟିଫିନରେ ବି ଆପଣ ଦେଇପାରିବେ, ବଡ଼ ଲୋକ ବି ଖାଇପାରିବେ। ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। ଏଇଟା ବେଶୀ ଅଏଲ୍ ବି ଏଥିରେ ଲାଗିବନି, ତ ବହୁତ ହି ଭଲ। ଆପଣ ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ଚିଲି ବି କଟ୍ କରିକି ରଖିଥିଲି, ତାକୁ ଆଡ଼୍ କଲି। ଆଉ ତାପରେ ଟିକେ ପାଣି ମିଶାଇଦେଲି, କାହିଁକିନା ପାଣି ଆଉ ତେଲର ମିକ୍ସଟା ହେଇଗଲେ ସେଟା ଯେଉଁ ସିରପ୍ଟା ବଢ଼ିଆ ବନିବ। ସିରପ୍ ବନଉଛି ମାନେ ତା ଉପରେ ସ୍ପ୍ରେଡ଼୍ ଯେଉଁ ପକେଇ କରିବି, ତାକୁ ଟିକେ ମିନ୍ସ ପତଳା ଟାଇପ୍ର ହେବା ଦରକାର। ଏଠି ଦେଖନ୍ତୁ, ମୁଁ ସୁଗର ବି ଆଡ଼୍ କଲି। ବ୍ରାଉନ୍ ସୁଗର ଥିଲା ମୋ ପାଖରେ, ହ୍ୱାଇଟ୍ ସୁଗର ନଥିଲା, ତ ମୁଁ ବ୍ରାଉନ୍ ସୁଗର ଆଡ଼୍ କରିଛି। ଆପଣ ଚାହିଁଲେ ହ୍ୱାଇଟ୍ ସୁଗର ବି ନେଇପାରିବେ। ତ ଏଇଭଳି ହିଁ ଏଇଟା ଟିକେ ମିଠା ଲାଗିବା ପାଇଁ ଏଇଭଳି ମୁଁ ସୁଗର ଆଡ଼୍ କଲି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ମୁଁ କରି ଲିଭ୍ସ ଆଉ ଲେମ୍ବୁ ଟିକେ ଆଡ଼୍ କରିନେଉଛି। ଲେମ୍ବୁ ଆଡ଼୍ କଲେ ଆପଣ ସୋର୍ ଟେଷ୍ଟ ମିଳିବ। ଏଠି ଦେଖନ୍ତୁ, ମୋର ଇଡ଼ଲି ଢୋକଲା କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆପଣ ଏଇଭଳି ଟାଇପ୍ର ବନାନ୍ତୁ। ମୋର 5ରୁ 7 ମିନିଟ୍ ଭିତରେ ଏଇଟା ହେଇଯାଇଥିଲା। ତ ମୁଁ ଏଠି ସେଇ ଯେଉଁ ସିରପ୍ ବନେଇଥିଲି ତାକୁ ସ୍ପ୍ରେଡ଼୍ କରିନେବି। ତାକୁ ସ୍ପ୍ରେଡ଼୍ ବିଫୋର୍ ଖାଇବା ପୂର୍ବରୁ ଆପଣ ଟିକେ ସ୍ପ୍ରେଡ଼୍ କରିନେବେ 5 ମିନିଟ୍ ଆଗରୁ, କାହିଁକିନା ତା'ର ଯେଉଁ ସିରପ୍ଟା ଭିତରକୁ ଗଲେ ଆପଣଙ୍କୁ ପୁରା ଖଟା ମିଠା ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଏକୁ ଖାଇବା ବି ସୁନ୍ଦର ଯେଉଁଭଳିଆ ଦେଖାଯାଉଛି, ଖାଇବା ବି ତାହାଠୁ ବହୁତ ଟେଷ୍ଟି ହେଇଛି।
ଟିକେ ଟିକେ କହୁଛି ହେଲା। ରିଏଲି ବହୁତ ଟେଷ୍ଟ ହେଇଛି। ଆପଣ ମାମା ଗୋଟେ ନ୍ୟୁ ନ୍ୟୁ ବନେଇଛି, ତ ବହୁତ ଦିନ ହେଲା ମୁଁ ଏଇଟା ବନେଇ ନଥିଲି, ତ ସେ ଏବେ ଉଠି ପଡ଼ିବ। ଏବେ ଶଶୀ ଆସିଯିବେ, ତ ମୋତେ ଡିନର୍ ବନେଇବାକୁ ପଡ଼ିବ, ତ ଡିନର୍ ବନେଇବି। ଏବେ ଟାଇମ୍ ହେବନି ଆପଣଙ୍କ ସହିତ କଥା ହେବାକୁ, ତ ଆପଣଙ୍କ ସହିତ ମୁଁ ପରେ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ମୋର ଯେଉଁ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିବନି। ତ ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିବେ, କାରଣ ପ୍ରେସ୍ କଲେ ହିଁ ଆପଣ କୌଣସି ଭିଡ଼ିଓ ମୋର ମିସ୍ କରିବେନି, ସବୁ ଭିଡ଼ିଓ ନିଶ୍ଚୟ ଦେଖିପାରିବେ। ତ ଚାଲନ୍ତୁ, ଆମେ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ତ ସେଥିପାଇଁ ସେତେ ପର୍ଯ୍ୟନ୍ତ ରହୁଛି, bye bye, take care, stay safe. But ମୁଁ ଆଜି କହିଥିଲି ଆପଣଙ୍କୁ ଶଶୀ ଆସିଲେ ମୁଁ କହିବି ଟିକେ ବାହାରକୁ ଯିବା ପାଇଁ। ଜାଣିନି, ଯଦି ଗଲୁ ତ ମୁଁ ସେୟାର କରିବି, ଯଦି ନ ଗଲି ତ ଛାଡ଼ନ୍ତୁ ଆଉ। ଓକେ, ବାଏ। ଛାଡ଼ୁନ, ମୁଁ ଯାଏ।
No, not now. It's Corona time. Be careful.
B careful କ'ଣ? ମୁଁ ପୁରା ମାସ୍କ ଲଗେଇକି ଯିବି, ପୁଣି ମାସ୍କ ଲଗେଇକି ଆସିବି। ଟଚ୍ କରିବିନି କାହାରିକି।
It's a big.
କାହାରିକୁ ଟଚ୍ କରିବିନି।
ନା, ଆସିକି ଗାଧେଇବାକୁ ପଡ଼ିବ, ଗାଧେଇବୁ ଯଦି।
ନା, ଗାଧେଇ ହବନି। ମୁଁ ବା କହୁଛି କାହାରିକି ଟଚ୍ କରିବିନି, ଖାଲି ଯିବି ବସ୍, ଖାଲି ଟିକେ ଦେଖିକି ପଳେଇ ଆସିବି। ଯୋଉଟା ଚଏସ୍ ହବ ନେଇକି ପଳେଇ ଆସିବି।
Not open it. I want a big scissor.
ମୁଁ ଯୋଉଟା ଚଏସ୍ ହବ ଖାଲି ଦେଖିବି, ଯଦି ଭଲ ଲାଗିଲା ନେଇକି ଆସିବି, ନହେଲେ ଆଣିବିନି କିଛି।
ନା, ଆସିକି ଗାଧେଇଲେ ଯାଅ।
ନା, ଗାଧେଇ ହବନି। ଦେଖୁଛନ୍ତି ନା, ଛାଡୁନାହାନ୍ତି ମତେ। ମୁଁ କହୁଥିଲି ଯିବି ବୋଲି, ସେ ତ ମତେ ଛାଡୁନାହାନ୍ତି, କହୁଛନ୍ତି ଯଦି ଯିବୁ ଗାଧେଇବାକୁ ପଡ଼ିବ।
Give me, give me, give me.
ତ କେମିତି ଯିବି? ମୋ ଭାରି ଇଚ୍ଛା ଥିଲା ଯିବା ପାଇଁ, ଦେଖିଲା ଆଉ ଛାଡୁନାହାନ୍ତି, ତ କ'ଣ କରିବି?
I'll do.
ରୁଡନ୍, ବାଏ କହିବୁ। ଉଁ?
Hold on, Mama calling.
ମୋ ମନ ଦୁଃଖ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନ ରହୁଛି, ନମସ୍କାର। ରୁଡନ୍, ବାଏ କହିବୁ। ମୋତେ ଛାଡ଼ୁନ, ମୋତେ ଛାଡ଼ିଲନି, କିନ୍ତୁ ଢୋକଲା ଖାଇଲା ବେଳକୁ ତ ଖାଇଦେଲ।
ଢୋକଲା ଆଜି ଟେଷ୍ଟି ଥିଲା।
ଟେଷ୍ଟି ହେଇଥିଲା, ଖାଇଦେଲ ତ, ଖାଇଦେଲ। ମୋ କଥା, ମୁଁ ଏତେ ବଢ଼ିଆ ସେ ବନେଇକି ଦେଲି, ତମେ ମତେ ଛାଡ଼ିବା କଥା।
କହିଲୁ ନା, ପକେଇ ଦେଇଥାନ୍ତ ଖାଇବା।
କୋଉଠି କୋଉଠି ପକେଇ ଦେଇଥାନ୍ତ?
ଖାଇବା ଯଦି ନ ଦେବାର ଥିଲା, କହିଥାନ୍ତ, ପକେଇ ଦେଇଥାନ୍ତ।
ମୁଁ ଏଇଥିପାଇଁ ତ ବନେଇଥିଲି ଯେ ତମେ ଖାଇକି ଭଲ ଭଲ ଲାଗିବ ତମକୁ, ଭଲ ହେଇକି ତମେ ଭଲ ପାଇକି କହିବ ଯା।
ଆଚ୍ଛା।
ଦେଖୁଛନ୍ତି ଫ୍ରେଣ୍ଡ, ସେ କେମିତି କହୁଛନ୍ତି। ଏମିତି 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 ଲୋକ ଅଛନ୍ତି, ଖାଇସାରିଲା ପରେ ତୁ କିଏ ନା ମୁଁ କିଏ।